ଭାଙ୍ଗିଲା କାନପୁର ନଦୀବନ୍ଧର କଫର୍ ଡ୍ୟାମ୍। ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଛାନିଆ ହୋଇଗଲେ କର୍ତ୍ତୃପକ୍ଷ, ଖୋଲିଦେଲେ କଫର୍ ଡ୍ୟାମ୍ର ସବୁ ଗେଟ୍। ଏବେ ଡ୍ୟାମ୍ର ସବୁ ଗେଟ୍ ଖୋଲିବାରୁ କେନ୍ଦୁଝର ଜିଲ୍ଲାକୁ ମାଡ଼ି ଆସିଲା ବନ୍ୟା ପାଣି। ବୁଡ଼ିଗଲାଣି ଚମ୍ପୁଆ ଗାଁ। କେନ୍ଦୁଝରର ସ୍ଥିତି ହୋଇଗଲାଣି ଗମ୍ଭୀର। ଭାଙ୍ଗିଲା କାନପୁର ନଦୀବନ୍ଧର କଫର୍ ଡ୍ୟାମ୍, ଯାହାଫଳରେ ଭୟଙ୍କର ଗର୍ଜନ କରି ପାଣି ମାଡ଼ି ଆସିଲା କେନ୍ଦୁଝରକୁ। ଲଗାଣ ବର୍ଷା ଲାଗି ରହିବାରୁ ନିର୍ମାଣାଧୀନ କାନପୁର ନଦୀବନ୍ଧର ପ୍ରକଳ୍ପରେ ବଢୁଥିଲା ଜଳସ୍ତର, ଯାହାଫଳରେ ଭାଙ୍ଗିଲା କାନପୁର ନଦୀବନ୍ଧର କଫର୍ ଡ୍ୟାମ୍। ଆଉ ଏହାର ଭୟରେ କଫର୍ ଡ୍ୟାମ୍ର ସବୁ ଗେଟ୍ ଏବେ ଖୋଲି ଦେଇଛନ୍ତି। ତେବେ ଡ୍ୟାମ୍ର ସିଲୱେ ନିର୍ମାଣ କାମ ପାଇଁ ସିଲୱେ ନିକଟରେ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା। ଭାଙ୍ଗିଲା କାନପୁର ନଦୀବନ୍ଧର କଫର୍ ଡ୍ୟାମ୍। ନିର୍ମାଣାଧୀନ କାନପୁର ନଦୀବନ୍ଧର ପ୍ରକଳ୍ପରେ ବଢୁଛି ଜଳସ୍ତର। ଏବେ କେନ୍ଦୁଝରକୁ ମାଡ଼ି ଆସୁଛି ଭୟଙ୍କର ବନ୍ୟା ପାଣି। କଫର୍ ଡ୍ୟାମ୍ ଭାଙ୍ଗିବାରୁ କେନ୍ଦୁଝରବାସୀ ହୋଇଗଲେଣି ଛାନିଆ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ପାଣି ପ୍ରବେଶ କରୁଥିବାରୁ ଏହି ମାଟି ବନ୍ଧ ଭାଙ୍ଗିଯାଇଛି। ଭୟଙ୍କର ଭାବେ ମାଡ଼ି ଆସୁଛି ବନ୍ୟା ପାଣି। ଡ୍ୟାମ୍ର ସ୍ଥିତି ପରଖିବା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଡ୍ୟାମ୍ ପରିଦର୍ଶନ କରି ଡ୍ୟାମ୍ର ସ୍ଥିତି ପରଖିଛନ୍ତି। ଆଉ ଏହାପରେ ଡ୍ୟାମ୍ର ସବୁ ଗେଟ୍ ଖୋଲି ଦେଇଛନ୍ତି। ଆଉ ଭୟଙ୍କର ଭାବେ ବନ୍ୟା ପାଣି ମାଡ଼ି ଆସିଥିବାରୁ ଛୋଟ ପିଲା, ଗୃହପାଳିତ ପଶୁଙ୍କୁ ଦୂରରେ ରଖିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନର ସୂଚନା କିମ୍ବା ସ୍ଥାନାନ୍ତର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିବା, ଗୁଜବ ପ୍ରଚାର ନ କରିବା, କେବଳ ସରକାରୀ ସୂଚନା ଉପରେ ବିଶ୍ୱାସ କରିବାକୁ କୁହାଯାଇଛି। ଭାଙ୍ଗିଲା କଫର୍ ଡ୍ୟାମ୍, ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ପ୍ରଶାସନ କରାଇଲା ଲୋକଙ୍କୁ ସତର୍କ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳ ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପର ଜଳସ୍ତର ବଢ଼ିବାରୁ କଫର୍ ଡ୍ୟାମ୍ ଭାଙ୍ଗିଛି। ଆଉ ଏହା ଫଳରେ ସମସ୍ତ ଗେଟ୍ ମଧ୍ୟ ଖୋଲାଯାଇଛି, ଯାହାପାଇଁ କେନ୍ଦୁଝର ଜିଲ୍ଲାବାସୀ ହୋଇଯାଇଛନ୍ତି ଭୟଭୀତ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।